କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାର ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ତେଣୁ ଘଟଣାର ସିବିଆଇ ତଦନ୍ତ କରିବା ସହିତ ଗୃହରାଷ୍ଟ୍ରମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି। ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ତିନିମୁହାଣୀ ଛକଠାରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭାରେ ବିଜେପିର ଶତାଧିକ କର୍ମୀ ଯୋଗଦେଇ ରାଜ୍ୟର ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ଓ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ବିରୁଦ୍ଧରେ ନାନା ପ୍ରକାର ନାରାବାଜି କରିଥିଲେ ଓ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଦେଖନ୍ତୁ, କଳାହାଣ୍ଡିର ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ଭାବରେ ବିଜେଡ଼ି ସରକାରଙ୍କର ମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟସିଂହ ମିଶ୍ର ଯିଏକି ବଳାତ୍କାର କରିକି ତାଙ୍କୁ ଯେଉଁ ମାରି ଦିଆଯାଇଛି, ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ଭିଆଇଛନ୍ତି, ଏଥିରେ ସିଧାସଳଖ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ତେଣୁ ଆମେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଆଜି ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଏଠି ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ନବୀନ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଗିରଫ କରନ୍ତୁ, ଏହା ଆଜିର ଦାବି।
ଯଦି ଦିବ୍ୟସିଂହ ମିଶ୍ର ଇସ୍ତଫା ନ ଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ କ'ଣ ହେବ?
ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲୁଛି ବିଭିନ୍ନ ସ୍ଥାନରେ, ଆପଣମାନେ ଦେଖିଥିବେ ବିଭିନ୍ନ ସ୍ଥାନରେ ଯେଉଁଭଳିଆ ଉତ୍ତେଜନା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ପାର୍ଟି ସ୍ଥିର କରିବ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 7-8 ଦିନ ହେଲା ଖବରକାଗଜ ଓ ଗଣମାଧ୍ୟମ ମାଧ୍ୟମରେ ଯେଉଁଭଳି ଛାଇ ହେଇକି ରହିଛି ମମିତା ମେହେରଙ୍କ ଘଟଣା, ତାଙ୍କୁ କେଉଁଭଳି ଭାବରେ ଅପହରଣ କରି ଦୁଷ୍କର୍ମ କରାଯାଇ ପୋଡ଼ି ଦିଆଯାଇ ତାଙ୍କୁ ପୋତି ଦିଆଯାଇଛି। ସେଥିପାଇଁ ଆଜି ଏଥିରେ ଯେଉଁ ନବୀନ ସରକାର ଯେଉଁ କହୁଛନ୍ତି ଯେ ଆମେ ମାଆଙ୍କୁ ସମ୍ମାନ ଦେଉଛୁ, ଏଠି ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ସେ ମାଆଙ୍କୁ ସମ୍ମାନ ଦେଉଛନ୍ତି? ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ସମ୍ପୃକ୍ତ ଦାୟୀ। କେବଳ ମମିତା ମେହେର ନୁହେଁ, ଏଠି ପରୀ କେସ୍ ଦେଖନ୍ତୁ, ଆମର ବେବିନା କେସ୍ ଦେଖନ୍ତୁ, ଇତିଶ୍ରୀ କେସ୍ ଦେଖନ୍ତୁ, ସବୁରି କ୍ଷେତ୍ରରେ ମନ୍ତ୍ରୀମାନେ ହିଁ ଦାୟୀ ରହୁଛନ୍ତି। ତାହେଲେ ଏଠି କେଉଁଭଳି ଭାବରେ ସେ ସମ୍ମାନ ଦେଉଛନ୍ତି? ଆମର ଦାବି ନିହାତି ଏଠି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ ଅପରାଧୀକୁ ଗିରଫ କରାଉ ଏବଂ ସିବିଆଇ ତଦନ୍ତ ଦାବି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଗଗନ କୁମାର ବାରିକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।